ସମସ୍ତଙ୍କୁ ମୋର ଜୁହାର, ଜୟ ଭୀମ, ଜୟ ଭାରତ। ଆଉ ବିଶେଷ କରି ଗୋଟେ ବିଷୟକେ କହିବାର୍ ଲାଗି ବୋଲିକିନା ଏ ଭିଡ଼ିଓକେ ମୁଇଁ ବନଉଛେଁ। ଆଉ ନିହାତି ଭାବେ ମୁଇଁ ଜାଣା କହିବାର୍ ଲାଗି ଚାହୁଁଛେଁ, ଧ୍ୟାନ ଦେଇକି ଶୁଣବେ ଆଉ ଆପଣଙ୍କର ମତାମତ ବି ଆପଣ ଦେବେ ବୋଲି ମୋର ଅନୁରୋଧ। ଆଉ ସିନ୍ଦୁରପଙ୍କ ରେ ଗୋଟେ ପ୍ରାର୍ଥନା ଚାଲିଛେ ବହୁତ ବର୍ଷ ହେଲା, ଆଉ ତାହାକେ ବନ୍ଦ କରବାର୍ ଲାଗି କିଛି ଲୋକ ପ୍ରୟାସ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆଜି ସମ୍ବଲପୁରରେ, ଓଡ଼ିଶାରେ, ଛତିଶଗଡ଼ରେ ଆଉ ଭାରତର ଭିନ୍ନ ଭିନ୍ନ ଜାଗାରେ ପ୍ରାର୍ଥନା ମାନଙ୍କୁ ବନ୍ଦ କରବାର୍ ଲାଗି ଗୋଟେ ସଂଗଠନ, ଗୋଟେ ଦଲ ଆଉ କିଛିଟା ଗୋଷ୍ଠୀ ପୁରା ହାତ ଧୋଇକିନା ପଡ଼ିଛନ୍ ଯେ ପ୍ରାର୍ଥନା ମାନଙ୍କୁ କେନ୍ତା କରି ବନ୍ଦ କରିବେ ସେମାନେ। ଆଉ ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା ଯେ ପ୍ରାର୍ଥନା ମାନଙ୍କୁ ସେମାନେ ବନ୍ଦ କରିବେ। ଆଉ ମୁଇଁ କହି ରଖବାର୍ ଲାଗି ଚାହୁଁଛେ ଯେ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଏ। ଆଇନ ସମସ୍ତଙ୍କର ସମାନ ଅଧିକାର ଅଛି। ଯାହାକେ ଜାଣା ଇଚ୍ଛା ଲାଗଲା ସେ ମାନି ପାରବା, ଯାହାକେ ଜାଣା ଇଚ୍ଛା ଲାଗଲା ସେ କରିପାରବା। ଆଉ ଜଣେ ଯଦି ଇଚ୍ଛା କରବା, ସେ କାଲି କେନ୍ସି ବି ଧର୍ମ ନେଇପାରବା, କାଲି ଯଦି ସେ ଇଚ୍ଛା କରବା କେନ୍ସି ଈଶ୍ୱର ବା ଭଗବାନକେ ସେ ମାନି ପାରବା। ତାର ଚଏସ୍ ବା ତାର ପସନ୍ଦର କଥା ଏ। କିନ୍ତୁ ବହୁତ ଦୁଃଖର ବିଷୟ ଯେ ଆମର ସମ୍ବଲପୁରରେ, ଓଡ଼ିଶାରେ ଖୁଲ୍ଲମ ଖୁଲ୍ଲା ସମ୍ବିଧାନର ମାନେ ଅପମାନ କରାଯାଉଛି। ଆଉ ଗୋଟେ ସଂଗଠନ, ଗୋଟେ ଦଳ ଯେନ୍ମାନେ କି ପୁରା ଜୋରସୋର ଲାଗିଛନ୍ ପ୍ରାର୍ଥନା ମାନକେ କେନ୍ତା କରି ବନ୍ଦ କରବେ। ସେମାନଙ୍କୁ ମୁଇଁ ବିରୋଧ ନାଇଁ କରବାର, ହୁଏତ ସେଟା ତାଙ୍କର କାମ ହେଇପାରେ, ସେମାନେ ତାଙ୍କର କାମ କି କରୁଛନ୍। କିନ୍ତୁ ମୁଇଁ ସେ ସଂଗଠନ, ସେ ଦଳ, ସେ ଗୋଷ୍ଠୀମାନଙ୍କୁ ମୁଇଁ ଏଇଟା ପ୍ରଶ୍ନ କରବାର ଲାଗି ଚାହୁଁଛେ ଆଉ ତାଙ୍କରନୁ ଜାନବାର ଲାଗି ବି ଚାହୁଁଛେ ଯେ ଆପଣ ମାନେ ପ୍ରାର୍ଥନାକେ ବନ୍ଦ କରବାର ଲାଗି ପୁରା ପ୍ରୟାସ କରୁଛନ୍, କିନ୍ତୁ ପ୍ରାର୍ଥନା ଯେନ୍ ଯେନ୍ ଗାଁ କିମ୍ବା ଜିଲ୍ଲାରେ ହଉଛେ, ପ୍ରାର୍ଥନା ଦ୍ୱାରା ସେନ ସମାଜରେ ଖରାପ ପ୍ରଭାବ ନାଇଁ ପଡ଼ବାର କିମ୍ବା ଅଞ୍ଚଳର କୌଣସି ପ୍ରକାର କ୍ଷତି ନାଇଁ ହେବାର, କିନ୍ତୁ ତଥାପି ବି ଆପଣମାନେ ପ୍ରାର୍ଥନାକେ ବନ୍ଦ କରବାର ଲାଗି ଲାଗିଛନ୍। ମୋର ପ୍ରଶ୍ନ ଏ ସେ ସଂଗଠନ, ସେ ଦଳ, ସେ ଗୋଷ୍ଠୀକେ ଯେ ଆପଣମାନେ ସମ୍ବଲପୁର ଓଡ଼ିଶାରେ ମଦଭାଟିକେ କାହିଁ ଯେ ଆପଣ ବନ୍ଦ ନାଇଁ କରବାର, ଜୁଆ ଆଡ୍ଡା କାହିଁ ଯେ ଆପଣ ବନ୍ଦ ନାଇଁ କରବାର, କିମ୍ବା ଆପଣ କରେକ୍ସ ବିକ୍ରି ହଉଥିବାର ଜାଗାକେ କାହିଁ ଯେ ବନ୍ଦ ନାଇଁ କରବାର? ଆଜି ବହୁତ ଜାଗାରେ ଛୋଟ ଛୋଟ ଛୁଆମାନେ କ୍ରାଇମ୍ ଆକ୍ଟିଭିଟିରେ ଯୋଡ଼ି ରହୁଛନ୍, ସେମାନଙ୍କୁ କାହିଁ ଯେ ଆପଣ ବନ୍ଦ ନାଇଁ କରବାର କିମ୍ବା କାହିଁ ଯେ ନାଇଁ ବୁଝାବାର? କିନ୍ତୁ ଆପଣ ଯେନ୍ ଯେନ୍ ପ୍ରାର୍ଥନା ହଉଛେ, ପ୍ରାର୍ଥନା ଚାଲିଛେ, ଲୋକମାନେ ଆସିକରି ଈଶ୍ୱରଙ୍କୁ ଜାନୁଛନ୍ ବା ଭଲ ରାସ୍ତାକେ ବାଛୁଛନ୍ ଆଉ ତାଙ୍କର ଜୀବନ ଶୈଳୀ ପରିବର୍ତ୍ତନ ହଉଛେ, ସେଟିକେ ଆପଣମାନଙ୍କୁ ପସନ୍ଦ ନାଇଁ ଲାଗବାର। କିନ୍ତୁ ମଦଭାଟି ଆପଣ ବିରୋଧ ନାଇଁ କରବାର, ଜୁଆ ଆଡ୍ଡାକେ ବିରୋଧ ନାଇଁ କରବାର, କରେକ୍ସ ବିକ୍ରିକେ ବିରୋଧ ନାଇଁ କରବାର, କିମ୍ବା ଆଜି ବହୁତ ଜାଗାରେ ଦଲିତ ମାନଙ୍କୁ ଅନ୍ୟାୟ ଅତ୍ୟାଚାର ହଉଛେ, ତାର ସପକ୍ଷରେ ଆପଣ କାମ ନାଇଁ କରବାର, କିନ୍ତୁ ଯେନ୍ ଯେନ୍ ପ୍ରାର୍ଥନା ହଉଛେ ସେତିକେ ବନ୍ଦ କରବାର ଲାଗିଛନ୍। ଆଉ ବହୁତ ଦୁଃଖର କଥା ଯେ ଆମର ପ୍ରଶାସନ ବି ସେନ୍ତା ସଂଗଠନ, ସେନ୍ତା ଗୋଷ୍ଠୀକେ ପୁରା ସମର୍ଥନ କରୁଛନ୍। କିନ୍ତୁ ବହୁତ ଦୁଃଖର ବିଷୟ, ନିରୀହ ସରଳ ଲୋକମାନେ ଯେମାନେ ପ୍ରାର୍ଥନା କରୁଛନ୍, ଆଇନ ଅନୁସାରେ ଚାଲୁଛନ୍, ଶୃଙ୍ଖଳିତ ଜୀବନ କାଟୁଛନ୍, ଡିସିପ୍ଲିନକେ ମାନୁଛନ୍, ଭାରତର ସମ୍ବିଧାନକେ ମାନୁଛନ୍ ଆଉ ସାମ୍ବିଧାନିକ ପ୍ରକ୍ରିୟାରେ କାମ କରୁଛନ୍, ସେମାନଙ୍କୁ ପୋଲିସ ପ୍ରଶାସନ କହୁନ୍ କିମ୍ବା ଦରକାର ପଡ଼ିଲେ ସରକାର ବି ତାଙ୍କୁ ସହଯୋଗ ନାଇଁ କରବାର। ତ ଏଇଟା ବହୁତ ଦୁଃଖର ବିଷୟ। ମୁଇଁ ସେ ସଂଗଠନ ମାନଙ୍କୁ ବିରୋଧ ନାଇଁ କରବାର, କିନ୍ତୁ ତାଙ୍କର ଏଇ କାର୍ଯ୍ୟକଳାପକେ ନିହାତି ଭାବେ ମୁଇଁ ନିନ୍ଦା କରୁଛେଁ। ଯଦି ଚାହୁଁଛନ୍ ଆପଣ ସମାଜର ଆଉ ଦେଶର ଭଲ, ତ ମଦଭାଟି ପହିଲା ବନ୍ଦ କରୁନ୍, କୁସ୍ନା ଭାଟି ଆପଣ ବନ୍ଦ କରୁନ୍, କରେକ୍ସ ବିକ୍ରି ଆପଣ ବନ୍ଦ କରୁନ୍, ବହୁତ ପ୍ରକାର କ୍ରାଇମ୍ ଆକ୍ଟିଭିଟି ମାନେ ହଉଛେ ସେତିକି ଆପଣ ବନ୍ଦ କରୁନ୍। ଆଉ ସେଟା କରବାର ଦ୍ୱାରା ଆମେ ନିହାତି ଭାବେ ଆପଣଙ୍କୁ ସାଧୁବାଦ ଦେମୁ, ଧନ୍ୟବାଦ ଦେମୁ ଆଉ ଶହ ଶହ ମାତ୍ରାରେ ଆପଣଙ୍କର ଇ କାମ ଲାଗି ଆମେ ସମର୍ଥନ କରମୁ। ଆଉ ଥରେ ସଚେତନ ନାଗରିକମାନଙ୍କୁ, ଆମର ସମ୍ବଲପୁର, ଓଡ଼ିଶା, ଭାରତରେ ଭଲ ଚିନ୍ତା କରୁଥିବାର ଭାଇ ବହେନମାନଙ୍କୁ ମୋର ଅନୁରୋଧ ଯେ ଏନ୍ତା ଲୋକର କଥାରେ ଆପଣ ନାଇଁ ପଡ଼ୁନ୍। ଆଉ ଯଦି ଆକ୍ଚୁଆଲି ସେମାନେ ଭଲ ଚାହୁଁଛନ୍ ସମାଜର, ଆମର ଲୋକମାନଙ୍କର, ତ ପହିଲା କଥା ମଦଭାଟି ବନ୍ଦ କରୁନ୍, ଜୁଆ ଆଡ୍ଡା ବନ୍ଦ କରୁନ୍, କରେକ୍ସ ବିକ୍ରି ବନ୍ଦ କରୁନ୍, କ୍ରାଇମ୍ ଆକ୍ଟିଭିଟି ମାନେ ସବୁ ବନ୍ଦ କରୁନ୍। ପ୍ରାର୍ଥନା ବନ୍ଦ କରବାର ଦ୍ୱାରା ଆମର ସମାଜର କିମ୍ବା ଦେଶର କିଛି ଉନ୍ନତି ନାଇଁ ହେବାର। କିନ୍ତୁ ପ୍ରାର୍ଥନାକେ ବିରୋଧ କରୁଥିବା ଲୋକମାନେ ଇ ବିଷୟକେ ପହିଲା କରୁନ୍, ଆମେ ଆପଣଙ୍କର ସପକ୍ଷରେ ଠିଆ ହେମୁ। ବହୁତ ବହୁତ ଧନ୍ୟବାଦ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।